ଆବେ ଏଇ ନନସେନ୍ସ, ତୋତେ ମୁଁ କେତେ ଥର ମନା କରିଛି ଗାଡ଼ି ଧରି ବାହାରିଲା ବେଳେ ପଛକୁ ଡାକିବୁନି ବୋଲି? କେତେ ମନା କରିଛି ବେ?
ୟାକୁ ଚିପ୍ ଟପାକି ଡମ୍ ଡମ୍।
ୟାକୁ।
ଏ ପଶୁ ଭାଇ।
ହଉ।
ଏ ଆଗରୁ ଡାକିଲେ ପାଟି କରୁଛୁ, ପଛରୁ ଡାକିଲେ ଗାଳି କରୁଛୁ, ଆଉ ସାଇଡରୁ ଡାକିଲେ ଶୋଧୁଛୁ।
ହଉ।
ଆଉ କଣ ପଶୁ ଭାଇ ଲୋ, ଆଉ ଗୋଟେ ତ ତଳ ପଟୁ ଡାକିବି।
ତଳୁ ଡାକିବୁ?
ହଁ।
ତଳୁ କି? ଏଇ ତଳୁ କେମିତି ଡାକିବୁ? ଡାକ।
ତୁ ରାଗିବୁ ନାହିଁ ତ?
ନା, ରାଗିବିନି, ଡାକ।
ପାଟି କରିବୁ ନାହିଁ ତ?
ବେ, ପାଟି କରିବିନି, ଡାକ।
ଗାଳି କରିବୁ ନାହିଁ ତ?
ବେ, ଡାକ ବେ।
ଏ ପଶୁ ଭାଇ ଲୋ, ଏ ପଶୁ ଭାଇ।
ଏଇ ଶୃଗାଳ, ଉପରକୁ ଅନେଇକି ଥା, ଅଙ୍ଗୁରୁ ଖସିବ, ଖାଇବୁ ସାଲା।
ୟାକୁ ଚିପ୍ ଟପାକି ଡମ୍ ଡମ୍। ଏ ପଶୁ ଭାଇ।
ହଉ, ଓଡ଼ିଶାର ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରୀତିଭରା ଶୁଭେଚ୍ଛା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଗ୍ରାଣ୍ଡ ମଲ୍ରେ ଅଛି। ଗ୍ରାଣ୍ଡ ମଲ୍ ଯାତ୍ରାରେ ଅଭିନୟ, ମାନେ ବର୍ତ୍ତମାନ ଅଭିନୟ କରୁଛୁ।
ଯୋଉ ଏଇ ସିନ୍ଟା କରୁଥିଲେ ଆପଣ, ଏଇଟା କୋଉ ନାଟକରେ ସେ?
ଆଜ୍ଞା। ଏମିତି କେମିତି ବଦଳିଗଲ, କମେଡ଼ି ଟଚ୍ ଅଛି।
ଆପଣଙ୍କର କ'ଣ କ୍ୟାରେକ୍ଟର?
Hero character.
Hero. Hero ସହିତ କେମିତି କମେଡ଼ି ଚାଲିଥିଲା?
ସେ ଟ୍ରାକ୍ଟା ସେମିତି ନିଆଯାଇଛି, ମାନେ ଏଇଟା ହିରୋ, ଲଭ୍ ସିନ୍ ଫଭ୍ ସିନ୍ ସବୁ ଅଛି, ଆ ଦେହରେ ସବୁ ରସ ଅଛି। ଇଏ କମେଡ଼ି ଟ୍ରାକ୍ରେ ଯାଉଛି, ଏଣ୍ଡ ପାର୍ଟରେ ସିରିୟସ୍ ହେଇଯାଇଛି ଆଉ।
ଆପଣଙ୍କ ଯାତ୍ରା କେତେ ବର୍ଷ ହେଇଗଲା?
ମୋର ଯାତ୍ରା 18 ବର୍ଷ ଉପରେ।
18 ବର୍ଷ, 18 ବର୍ଷ କମ୍ ନୁହେଁ। ଆପଣ 18 ବର୍ଷ ତଳେ କୋଉ ଫାଷ୍ଟ ଯେତେ ଯାତ୍ରା ପାର୍ଟିକି ଆସିଲେ କ'ଣ କରୁଥିଲେ?
ମୁଁ ପ୍ରଥମେ ଯାତ୍ରା ପାଟିକି ଆସିଲି ମ୍ୟୁଜିସିଆନ୍ ହିସାବରେ, ଭାୟୋଲିନ୍ ବଜାଉଥିଲି, ସଙ୍ଗୀତ ବିଶାରଦ। ମୁଁ ସଙ୍ଗୀତ ବିଶାରଦ ପରେ ତାପରେ ଗୀତ ଗାଇଲି, ଆଙ୍କରିଂ କଲି, ତାପରେ ଏଇ ଜାଗାରେ ପହଞ୍ଚିଛି ଆଉ।
ଆର୍ଟିଷ୍ଟ ପାଇଁ କାହିଁକି ମନ ବଳାଇଲେ?
ସିଏ ମୋ ଇଚ୍ଛାରେ କିଛି ହୁଏନି, ଆମ ଇଚ୍ଛାରେ ତ କିଛି ହୁଏ ନାହିଁ। ସ୍ୱର୍ଗତ ଅନନ୍ତ ଓଝା ଥିଲେ, ସିଏ ମୋତେ ଏଇ ଲାଇନ୍କି ଆଣିଛନ୍ତି। କହିଲେ ଏତେ ବଡ଼ ଟୋକାଟା କାହିଁ ଗୀତ ଗାଇବୁ, ସଚିଦାନନ୍ଦ ପିରିୟଡ଼ରେ।
ଆପଣଙ୍କର ଫାଷ୍ଟ ନାଟକ କ'ଣ ଥିଲା?
ପ୍ରଥମ ନାଟକ ମୋର ପାର୍ଟ ଅଭିନୟ କରିବାର ପ୍ରଥମ ନାଟକ ହେଉଛି ମେରା ନାମ ଜୋକର, ସଚିଦାନନ୍ଦର। ତାପରେ ଅଣପୁରୁଷା, ତାପରେ ଏମିତି ଆସ୍ତେ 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 ଏଇ ଜାଗାରେ ପହଞ୍ଚିଛି ଆଉ।
ଆପଣ କୋଉ କୋଉ ପାର୍ଟି ଦେଇ ଗତି କରିଛନ୍ତି?
ମୁଁ ପ୍ରଥମେ ଏଣ୍ଟ୍ରି ସଚିଦାନନ୍ଦ, ତାପରେ ସେଠି 3 ବର୍ଷ, ତାପରେ ଆସିଲି ନଟରାଜ, ଚୌଦ୍ୱାରରେ ହେଇଥିଲା ନଟରାଜ, ସେଠି ରହିଲି। ସେଠି ପୁଣି ସିଙ୍ଗର ହିସାବରେ, ଏଙ୍କର ହିସାବରେ ରହିଲି, ସେଠି ପାର୍ଟ କଲି, ପୁଣି ଆସିକି ଏଠି ଏଙ୍କର ସିଙ୍ଗର ହିସାବରେ ରହିଲି। ତାପରେ ସେଠୁ କରି ତିରଙ୍ଗା, ତିରଙ୍ଗା ସେଇ ବର୍ଷ ବନ୍ଦ ହେଲା ବି। ତାପରେ ଆସିଲି ରାଜମହଲ, ଏଇ କଟକ ଲିଙ୍କ ରୋଡ଼ରେ ହେଇଥିଲା ରାଜମହଲ, ଚିନ୍ତାମଣି ପଡ଼ାଙ୍କର, ସେଠି ରହିଲେ। ଏମିତି ଚାଲିଛି ଆଉ।
ଯାତ୍ରାକୁ ଆସିଲେ କାହିଁକି?
ମୋର ଭାରି ଇଚ୍ଛା ଥିଲା, ମୋର ଭାରି ଦୁର୍ବଳତା ଯାତ୍ରା ପ୍ରତି। କ୍ଲାସ୍ 6ରେ ମୁଁ ଯାତ୍ରାରେ ଯେକୌଣସି ମାଧ୍ୟମରେ ହଉ, ସଙ୍ଗୀତ ହଉ, ଆଇଦର, ମାନେ ସେଇଟା ମୋତେ ଭାରି ୱିକ୍। ଘରେ ତ ଆର୍ଥିକ ପରିସ୍ଥିତି ଭାରି ଖରାପ ଥାଏ, ଭାରି ଶୋଚନୀୟ ଥାଏ। ବାପା ବି ସେମିତି କିଛି କାମ ଦାମ କରନ୍ତିନି, କିନ୍ତୁ ଆମ ଉପରେ ତାଙ୍କର ବିଶ୍ୱାସ ଥାଏ, ମୋ ଉପରେ ବିଶ୍ୱାସ ଥାଏ ବିଶେଷ କରି। ସେଥିପାଇଁ ଯାତ୍ରାକୁ ଆସିଲି। କିଛି ପଇସା 50 ଟଙ୍କା ଦେଲେ ମୁଁ ନେଇକି ଘର ପାଖରେ ତାହେଲେ ପ୍ରତିପୋଷଣ ହବୁ, ସେଇଥିପାଇଁ ଯାତ୍ରାକୁ ଆସିଥିଲି। ଆଜି ଏଇ ଜାଗାରେ ଆଉ।
ଯାହା ଇନକମ୍ କରୁଛନ୍ତି ଆପଣ ପେଟ ପୋଷି ପାରୁଛନ୍ତି?
ଚଳି ଯାଉଛି, କାରଣ ଆମେ ନିଜେ ବି ରୋଗଗ୍ରସ୍ତ। କୌଣସି କଳାକାର, ଯାତ୍ରା କଳାକାର, ଆମେ ଯାତ୍ରା ରାତି ଉଜାଗର ଯେଉଁମାନେ ହେଉଛନ୍ତି, ସେମାନେ ଯେ ନାହାନ୍ତି କୌଣସି କେହି ଜଣେ ମେଡ଼ିସିନ ଖାଉନି, ତେଣୁ ନିଜକୁ ଦେଖିବା ପାଇଁ ପଡ଼ୁଛି। ଘରେ ମା ରୋଗା, ବାପା, ସମସ୍ତଙ୍କର ମେଡ଼ିସିନ ଚାଲୁଛି, ପିଲା ଛୁଆ ସମସ୍ତଙ୍କୁ ମୋତେ ହିଁ ଦେଖିବା ପାଇଁ ପଡ଼ୁଛି।
ଯେଉଁ ଯାତ୍ରାକୁ ଆସିଲେ କାହାକୁ ଗୋଟେ ଆଇଡଲ୍ ବୋଲି ଭାବିଥିବେ, କାହାକୁ ମାନେ ଯାତ୍ରା ଆର୍ଟିଷ୍ଟ ହଉ କି ଫିଲ୍ମ ଷ୍ଟାର ହଉ, କାହାକୁ ଗୋଟେ ମାନେ ସିନିୟର ଆର୍ଟିଷ୍ଟକୁ କାହାକୁ ଗୋଟେ ଭାବିଥିବେ ଯେ ମୁଁ ଆ ଭଳିଆ ହେବି, ଇଏ ମୋତେ ଭଲ ଲାଗନ୍ତି?
ହଁ, ମୋ ଗୁରୁ ଟିକିନା ପାଣିଗ୍ରାହୀ ଅଛନ୍ତି। ସେ ଟିକିନା ପାଣିଗ୍ରାହୀ ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଗୁରୁ ସୁଜୟ ମହାପାତ୍ର। ଏମିତି ମୋତେ ସୁଜୟ ମହାପାତ୍ରଙ୍କର କାହିଁ ଭାରି ଭଲ ଲାଗେ। ସୁଜୟ ମହାପାତ୍ର ସିଏ ଆଜି ଯାତ୍ରାରେ ନାହାନ୍ତି, ଅବସର ନେଇସାରିଲେଣି। ଟିକିନା ପାଣିଗ୍ରାହୀ ଅଛନ୍ତି, ସେ ମୁଁ ତାଙ୍କୁ ମୁଁ ଗୁରୁ ବୋଲି ମାନେ। ଆଉ ବାଚିକ ଅଭିନେତା ସେ, ହାଇଟ୍ ଟିକେ ଭଗବାନ ତାଙ୍କୁ ସର୍ଟ କରିଦେଇଛନ୍ତି। ମୋତେ ଭଲ ଲାଗନ୍ତି, ଭଲ ଲାଗନ୍ତି। ମୁଁ କାହାକୁ ସେମିତି କପି କରିକି କରେ ନାହିଁ, ହଉ ହଉ ଯେଉଁଟା ହେଇଗଲା ସେମିତି ହେଇଯାଏ।
ଆପଣ ଭାୟୋଲିନ୍ ବଜାନ୍ତି, ଗୀତ ବି ଗାଆନ୍ତି।
ଆଜ୍ଞା।
ତାପରେ ଏବେ ଆର୍ଟିଷ୍ଟ ମାନେ ହିରୋ ବି କ୍ୟାରେକ୍ଟର କରୁଛନ୍ତି।
ଆଜ୍ଞା।
ଆପଣ ଏ ତିନିଟା ଭିତରୁ କୋଉଟାକୁ ବେଶୀ ଭଲ ଲାଗେ?
ମୋର ଆଣ୍ଟି କ୍ୟାରେକ୍ଟର ମୁଁ ଭାରି ଭଲ ପାଏ। ମୁଁ ଜଣେ ଆଣ୍ଟି ଆର୍ଟିଷ୍ଟ, କିନ୍ତୁ ସବୁ ପ୍ରକାର ଚରିତ୍ର କରିପାରେ। ମୁଁ ପ୍ୟାଟର୍ନ ଚରିତ୍ର କରିବା ପାଇଁ ମୋତେ ଭାରି ଭଲ ଲାଗେ। ଛୋଟା କଣା କମ୍ପା କୁଜା ଏମିତି ସବୁ, ଯଦି ମ୍ୟୁଜିସିଆନ୍ ଆଇଦର ଯାହା ବି, ମାନେ ପ୍ୟାଟର୍ନ ଚରିତ୍ର ମୋତେ ଟିକେ ଭଲ ଲାଗେ। ଆଉ କ'ଣ।
ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନା, ଯାତ୍ରା ପାର୍ଟିରେ। ହୁଁ।
ମ୍ୟାଡ଼ାମ୍ କ'ଣ କରନ୍ତି?
ଏବେ ଘରେ ତ 4 ବର୍ଷ ହେଲା ରହିଲାଣି ଘରେ।
କୋଉ ଯାତ୍ରା ପାର୍ଟି? ଲଭ୍ ମ୍ୟାରେଜ୍ ତ ନିଶ୍ଚିତ ହେଇଥିବ।
ଲଭ୍ ଯଦିଓ ନୁହଁ, କିନ୍ତୁ ଲଭ୍ ମ୍ୟାରେଜ୍ ବୋଲି ଭାବନ୍ତି ସମସ୍ତେ। ସିଏ ସାତ ଶଙ୍କର ହିରୋଇନ୍, କୁନି ନୂଆ ବୁଟିକି ଦିଅର ଯେଉଁ ସେ ହିରୋଇନ୍ ସେ। ମୁଁ ସେତେବେଳେ ଗୀତ ଗାଉଥାଏ। ମୋତେ ବି ଝିଅ ମିଳିଲାନି, ମୋ ଜେଜ ବହୁତ ଖୋଜିଲେ। ଗୋଟା ମାନେ ପ୍ରାଇଭେଟ୍ କଥା। ହଁ, ଝିଅ ମିଳିଲାନି, 7 ବର୍ଷ ଖୋଜିଲେ।
ମାନେ କାହିଁକି ଯାତ୍ରା ପାର୍ଟିରେ ଯେ କାମ କରୁଛନ୍ତି ତାଙ୍କୁ ଝିଅ ଦେବାନି?
ଝିଅ ଦେବାନି, ଏଇ ଫିଲିଙ୍ଗସଟା ଥିଲା। ଆଉ ଯାତ୍ରା ପାର୍ଟିରେ କ'ଣ କରେ ପୁଅ ନା କ୍ୟାନସେଲ୍। 7 ବର୍ଷ ଖୋଜା ହେଇଛି। 7 ବର୍ଷ ପରେ ମୋ ଜେଜେ କହିଲା, ତୋତେ ମୁଁ ଯାତ୍ରା ପାର୍ଟିରୁ ବାହା କରିବି। ହେଲା, ଆଉ ଯେକୌଣସି ମୋତେ ଯେକୌଣସି ଲାଇନ୍ରେ ଯାଇକି ହେଇଗଲା, ଆଉ କ'ଣ।
ମ୍ୟାଡ଼ାମ୍ ଯାତ୍ରା ଛାଡ଼ି ଦେଇଛନ୍ତି?
4 ବର୍ଷ ହେଲା।
ଆଉ ପିଲାପିଲି?
2 ଝିଅ ମୋର।
ଝିଅମାନେ କ'ଣ ଯାତ୍ରା ପାର୍ଟିକୁ ଆସିବେ?
କୌଣସି ବାପା ମା ତ ଚାହାନ୍ତିନି, ସେଟା ତାଙ୍କ କିସ୍ମତ ଉପରେ କଥା। ତାଙ୍କ ଲକିରେ ଯାହା ଲେଖା ହେଇଛି ସେଇଟା କେହି କରିପାରିବେନି। ମୋ ବାପା କ'ଣ ଚାହିଁଥିଲେ କି ମୁଁ ଯାତ୍ରା ପାର୍ଟିରୁ ଆସେ ବୋଲି? କୌଣସି ତାଙ୍କ ପିଲାଙ୍କୁ ଆମେ ଚାହୁଁଛୁ ଆମ ପିଲାଙ୍କୁ କେମିତି ମଣିଷ କରିବୁ। ସେମାନେ ଯଦି ତାଙ୍କର ଲକିର ଲେଖା ହେଇଥିବ, ସେଟା ତ ମୁଁ ବି ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ମୋର କ'ଣ ଇଚ୍ଛା ଅଛି, କୌଣସି ବାପା ମାଆର କ'ଣ ଇଚ୍ଛା ଅଛି ଯେ ଯାତ୍ରାକୁ ଝିଅଙ୍କୁ ଛାଡ଼ିବା?
ଆଗ ଅପେକ୍ଷା ଏବେ ଯାତ୍ରା ତ ବହୁତ ଚେଞ୍ଜ ହେଇଗଲାଣି। ଆଗରୁ ଯାତ୍ରାରେ ଯେଉଁ ପଇସା ମିଳୁଥିଲା, ଏବେ ତ ବହୁତ ପାରିଶ୍ରମିକ ମିଳୁଛି।
ଠିକ୍ ଯେ, ସବୁ ଠିକ୍ ଅଛି, କିନ୍ତୁ ମାନେ ସେଇ ଯେଉଁ ପରିବେଶଟା ଆଉ ନାହିଁ। ଆଗରୁ ଯେଉଁ ପରିବେଶଟା ଥିଲା, ଆପଣ ଗୋଟେ କଳାକାର ଏଣ୍ଟ୍ରି କରିବେ ମାନେ 5 ଜଣ ଯେଉଁ ଜୁନିୟର ଅଛନ୍ତି ସେମାନେ ପ୍ରେଷ୍ଟିଜ୍ ଦେବା। ଏବେ ପଇସା ସାଙ୍ଗରେ ମତଲବ, ସମସ୍ତେ ଟଙ୍କା ସାଙ୍ଗରେ, କେବଳ ପଇସାଟା ଦରକାର, ଆଉ କିଛି ଦରକାର ନାହିଁ। ଯାତ୍ରା ସଂସ୍ଥା ଏଇଆ ହେଇଛି।
ଯାତ୍ରାରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ବହୁତ ବଡ଼ ବଡ଼ ମାନେ ହେଭି ଆମାଉଣ୍ଟ ବି ନେଉଛନ୍ତି। ଆଗରୁ ସେମିତି ନଥିଲା। ମାନେ ଯାତ୍ରା ଆଗରୁ ମାନେ କ'ଣ କୁହନ୍ତି, ଯାତ୍ରା ପାର୍ଟି ମାନେ ଗୋଟେ ହୀନ ନଜରରେ ଦେଖୁଥିଲେ, କିନ୍ତୁ ଏବେ ଯାତ୍ରା ପାର୍ଟି ଗୋଟେ ବହୁତ ଟପ୍ରେ ପହଞ୍ଚିଗଲାଣି।
ବହୁତ ଟପ୍ରେ ପହଞ୍ଚିଛି, ପଇସା ବହୁତ ପାଉଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ସେଇ ପ୍ରେଷ୍ଟିଜଟା ଆଉ ନାହିଁ। ଆଗରୁ ଯାତ୍ରାବାଲାଙ୍କୁ ମାନେ ଗୁହାଳ ଘର ଦେଉଥିଲେ ରହିବା ପାଇଁ, ପିଣ୍ଡା ଦେଉଥିଲେ, ଯାତ୍ରାବାଲା ସେମାନେ ଶୋଇବେ। ବର୍ତ୍ତମାନ ହୋଟେଲ ଦେଉଛନ୍ତି, କିନ୍ତୁ ସେଇ ଯେଉଁ ପ୍ରେଷ୍ଟିଜଟା ଆଉ ଯେଉଁ ମାନେ କଳାକାରମାନେ ଯେଉଁ ପ୍ରେଷ୍ଟିଜ ପାଇବା କଥା ସେଇଟା ନାହିଁ।
ଆଗ ଅପେକ୍ଷା ଏବେ ଯାତ୍ରାର ଟିକେ ମାନ କମୁଛି କି?
ହଁ, ନିଶ୍ଚିତ କମିଛି। ଆପଣ ଭାବୁଛନ୍ତି କି ବଢ଼ିଛି ବୋଲି? ନା, ବଢ଼ିନି, ଯାତ୍ରାର ମାନ କମିଯାଇଛି। ଗୋଟେ
ଯାତ୍ରା ଆର୍ଟିଷ୍ଟ ମାନଙ୍କର ମାନ ବଢ଼ିଯାଇଛି, କିନ୍ତୁ
ଯାତ୍ରାର ମାନ କମିଯାଇଛି। ଆଉ ସେଥିପାଇଁ ଦାୟୀ ପ୍ରାୟ କଳାକାର ନୁହନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ମାଲିକମାନେ। କାହିଁକି କହୁଛି ଶୁଣନ୍ତୁ। କଳାକାର ଯେତେବେଳେ 1000 ଟଙ୍କା ପାଉଥିଲେ ସେତେବେଳେ ଅଭିନୟ ଭାରି ବଢ଼ିଆ କରୁଥିଲେ। ବର୍ତ୍ତମାନ ଅଭିନୟ ନାହିଁ। ଲକ୍ଷାଧିକ ଟଙ୍କା ପାଉଛନ୍ତି, ଅଭିନୟ ନାହିଁ। ସେଥିପାଇଁ ଦାୟୀ ଆପଣ ନିଜେ କୁହନ୍ତୁ କିଏ? ଯେତେବେଳେ ଆମରି ପିରିୟଡ଼ର ମୁଁ ଯେତେବେଳେ ନୂଆ ନୂଆ ପାଠ କରୁଥାଏ, ଇଷ୍ଟର୍ଣ୍ଣ ପାର୍ଟି ତିଆରି ହେଲା। ଯେଉଁ କଳାକାରଙ୍କର ଦରମା ଲକ୍ଷେ ଥିଲା ତାଙ୍କୁ 8 ଲକ୍ଷ କରିକି ଆଣିଲେ।
ଯାତ୍ରା ଇଣ୍ଡଷ୍ଟ୍ରି ତ ଇଷ୍ଟର୍ଣ୍ଣ ମିଡ଼ିଆ ହିଁ ବଢ଼େଇଛି।
ବଢ଼େଇଛି। ଆମ ଦେଖିବା କଥା କହୁଛେ, ଆମେ ଯେତେବେଳେ ସାନ ଥାଇ ଛୁଆ, ତେଣୁ ସେମାନେ ମାନ୍ୟଟାକୁ ହରେଇଛନ୍ତି ବି ସେମାନେ। କିଛି ସେମାନଙ୍କର ଖାଲି ଏକା ଦୋଷ ନୁହେଁ, କଳାକାରମାନଙ୍କର ବି କିଛି ଦୋଷ ଅଛି। ଆଜି ଯଦି କଳାକାରଙ୍କୁ ଘୃଣ୍ୟ ଆଖିରେ ମାଲିକମାନେ ଦେଖୁଛନ୍ତି କାହିଁକି? ଏମାନଙ୍କର କିଛି କର୍ମ ଖରାପ ଅଛି, ଯେଉଁଥିପାଇଁ ସେମାନେ ଖରାପ ଆଖିରେ ଦେଖୁଛନ୍ତି।
ଗୋଟେ ଗୀତଟେ ସେ ଦର୍ଶକ ଶୁଣନ୍ତୁ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ଆଉ ଗୋଟେ ଲାଷ୍ଟ ଦର୍ଶକଙ୍କୁ ଗୋଟେ ଆଙ୍କରିଂ ଷ୍ଟାଇଲ।
जी हाँ मेरे दोस्तों, आप देख रहे हैं ଯାତ୍ରା ଗ୍ରାଣ୍ଡ ମଲ୍ଲିକ मेलोडी प्रोग्राम को। दोस्तों, खुदा भी आसमां से जब ज़मीन पर देखता होगा, खुदा भी आसमां से जब ज़मीन पर देखता होगा, मेरे महबूब को किसने बनाया ये भी सोचता होगा। चौदहवीं का चांद हो दोस्तों, चौदहवीं का चांद हो आप तब हो जो भी हो, खुदा की कसम लाजवाब हो। तो दोस्तों, ये ही हमारा अनुष्ठान की आखिरी गाना, और आखिरी गाना पर मैं आप लोग को ले चला हूँ सुपर डुपर हिट वर्षों पुरानी हिंदी पिक्चर मोहरा का गाना। गाने का रिकॉर्डिंग और गाने का बोल है टिपी टिपी वर्षा पानी। तो दोस्तों, बड़ी दूर से आया हूँ मैं प्यार का तोहफा लेके, बड़ी दूर से आया हूँ मैं प्यार का तोहफा लेके, लेकिन मेरे पास देने के लिए आप लोगों को कुछ नहीं, बस एक छोटी चीज़ बाकी है। नमस्ते, गुड बाय, सत श्री अकाल।
କେତେ ଖଣ୍ଡ ନାଟକ କଲେଣି ଆଜି ପର୍ଯ୍ୟନ୍ତ?
ହଁ, ନାଟକ ତ ବହୁତ ହେଲାଣି, ନାଟକରେ କାମ କରିବା ବହୁତ ହେଲାଣି, କିନ୍ତୁ ଅଭିନୟ କରିବା କମ୍ ହେଇଛି। ଅଭିନୟ
ତଥାପି ଆପଣ ଯେଉଁ ଅଭିନୟ କରିଛନ୍ତି, କେତେ ଖଣ୍ଡ ନାଟକରେ ଅଭିନୟ?
20, 22 ନାଟକରେ ହେବ।
ତା ଭିତରୁ ମନକୁ ଛୁଇଁଲା ଭଳିଆ ନାଟକ?
ଅଣପୁରୁଷା, ସଚିଦାନନ୍ଦରେ ଅଣପୁରୁଷା ନାଟକରେ, କଇଁ ଫୁଲ ରାତି, ଏସବୁ ମନକୁ ଛୁଇଁଲା ଭଳି ନାଟକ।
କିଛି ଡାଇଲଗ ମନେ ଅଛି କି?
ନା, ସେଥିରେ କିଛି ଡାଇଲଗ୍ ନଥିଲା, ମୁଁ ଖାଲି ଯାଇ କନେଷ୍ଟବଳ ହେଇକି ଠିଆ ହେଉଥିଲି ଅଣପୁରୁଷାରେ, କିନ୍ତୁ ମୋତେ ଭାରି ପସନ୍ଦ। ଆଉ କଇଁ ଫୁଲ ରାତିରେ ଗୀତ ଗାଉଥିଲି, ମିହିର ମହାନ୍ତିଙ୍କ ଗୀତ ଭାରି ସୁନ୍ଦର। ମାଟିକୁ ଛୁଇଁଲା ଫାଟିଗଲା ମାଟି, ଫାଟିଗଲା ମାଟି, ଜହ୍ନ ଫେରିଗଲା ବାଟ ଭୁଲି। ମନେ ପଡ଼ୁନି, ଲିରିକ୍ସ ମନେ ପଡ଼ୁନି, ବହୁତ ଦିନିକା କଥା ହେଲାଣି। ଆଉ ତାପରେ ସେ ଲାଇନ୍ ବି ମୁଁ ଛାଡ଼ି ସାରିଲିଣି।
ଲାଷ୍ଟ ଦର୍ଶକ।
ଦର୍ଶକ ବନ୍ଧୁମାନଙ୍କ ପାଇଁ ତ ଆମେ ଆମ ଜୀବନ ଆକ୍ଚୁଆଲି ହେଉଛନ୍ତି ଦର୍ଶକ, ଦର୍ଶକ ଦେବତା ହେଉଛନ୍ତି ଆମ ଜୀବନ। ସେମାନେ ଆମକୁ ଯେତେ ଉତ୍ସାହ ଦେବେ ଆମେ ସେତେ ପୁରା। ବୟସ ବି ମୋର 40 ହେଲାଣି, ତେଣୁ 40 ବର୍ଷ ଭିତରେ ଲୋକମାନେ ବହୁତ ମାନେ ଭଲ ପାଇଛନ୍ତି, ସ୍ନେହ ଦେଇଛନ୍ତି। ଆମେ ବି ଅଡ଼ିଏନ୍ସକୁ, ଏଇ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଆମେ ବି ଅସମ୍ମାନିତ କରିପାରିବୁ ନାହିଁ। ସେମାନେ ଆମ ପାଇଁ ଜଗନ୍ନାଥ, ଆମ ପାଇଁ ମାନେ ଦର୍ଶକ ବନ୍ଧୁ ଆମ ପାଇଁ ଭଗବାନ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ସ୍ନେହ ଦେଉଥାନ୍ତୁ, ଆମେ ଆପଣମାନଙ୍କ ଆଗରେ ଏମିତି କଳା ପ୍ରଦର୍ଶନ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।